ତେଲେଙ୍ଗାନା ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି। ଶେଷ ପର୍ଯ୍ୟାୟରେ ତେଲେଙ୍ଗାନା ବିଧାନସଭା ପାଇଁ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ତେଲେଙ୍ଗାନା ନିର୍ବାଚନ ପାଇଁ ଏବେ ସବୁ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି। କୌଣସି ଦଳ କାହାକୁ ବି ସ୍ପେସ୍ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସବୁ ଦଳର ଛାମୁଆ ନେତା ଜନସଭା କରୁଛନ୍ତି, ରୋଡ ଶୋ କରୁଛନ୍ତି। ତେଲେଙ୍ଗାନା ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 24 ଘଣ୍ଟା। ଆସନ୍ତାକାଲି ସନ୍ଧ୍ୟା 6ଟାରେ ପ୍ରଚାର ଥମିଯିବ।
सरकार के लिए सबसे बड़ी प्राथमिकता
ତେଣୁ ପ୍ରଚାର ମଇଦାନରେ ବିଆରଏସ୍, ବିଜେପି, କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ର ପୁରା ତାକତ ସମସ୍ତେ ଲଗାଇ ଦେଇଛନ୍ତି। ତେଲେଙ୍ଗାନାରେ ବିଜେପି ପାଇଁ ମୋର୍ଚ୍ଚା ସମ୍ଭାଳିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନିଆ ତେଲେଙ୍ଗାନା ଗସ୍ତରେ 6ଟି ନିର୍ବାଚନ ରାଲିକୁ ସେ ସମ୍ବୋଧନ କରିଛନ୍ତି।
के विकास के लिए बहुत जरूरी है हर परिवार में।
ଶେଷ ଦିନରେ ପିଏମ୍ ମୋଦି ଆଜି କରିମନଗରର ଏକ ଜନସଭାକୁ ସମ୍ବୋଧନ କରିଥିଲେ। କଂଗ୍ରେସ ଉପରେ ଖୁବ୍ ବର୍ଷିଥିଲେ।
साथियों, बीजेपी सरकार के लिए सबसे बड़ी प्राथमिकता
କହିଥିଲେ, କଂଗ୍ରେସକୁ ଭୋଟ ଦେବାର ଅର୍ଥ ହେଉଛି କେସିଆରଙ୍କୁ ପୁଣି ଥରେ କ୍ଷମତାକୁ ଆଣିବା ପରି ହେବ। କଂଗ୍ରେସ ଏବଂ କେସିଆର ଏକ। ତେଲେଙ୍ଗାନାରେ ବିଆରଏସ୍ ଡଙ୍ଗା ଏବେ ବୁଡ଼ିବା ପାଇଁ ବସିଛି। ବିଆରଏସ୍କୁ ଏବେ ଏହି କଥା ଜଳ ଜଳ ଦେଖାଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପିଏମ୍ ମୋଦି ଆଜି ମେହବୁବାବାଦରେ ମଧ୍ୟ ଜନସଭାକୁ ସମ୍ବୋଧନ କରିଥିଲେ। କହିଥିଲେ, ତେଲେଙ୍ଗାନାର ପରିଚୟ ସଂସ୍କୃତି ଏବଂ ଟେକ୍ନୋଲୋଜିର, କିନ୍ତୁ କେସିଆର ତେଲେଙ୍ଗାନାକୁ ଅନ୍ଧବିଶ୍ୱାସର ଚପ୍ପା ଲଗାଇ ଦେଇଛନ୍ତି ବୋଲି ମୋଦି କହିଛନ୍ତି।
के विकास।
କେସିଆରଙ୍କୁ ଫାର୍ମ ହାଉସ୍ ମୁଖ୍ୟମନ୍ତ୍ରୀ କହି ମୋଦି କଟାକ୍ଷ କରିଛନ୍ତି। ତେଲେଙ୍ଗାନାକୁ ଦରକାର ନାହିଁ ଫାର୍ମ ହାଉସ୍ ମୁଖ୍ୟମନ୍ତ୍ରୀ। ଆହୁରି ମୋଦି କହିଛନ୍ତି ଯେ ବିଆରଏସ୍ର କାରର ଚକ ଏବଂ ଷ୍ଟିୟରିଂ କଂଗ୍ରେସର ହାତରୁ ଅଲଗା ନାହିଁ। ଏହି ଦୁଇ ଦଳ ଧର୍ମ ଆଧାରରେ ତୁଷ୍ଟିକରଣ ରାଜନୀତି କରୁଛନ୍ତି। ଅମିତ ଶାହ ମଧ୍ୟ ହୁଜୁରାବାଦରେ ବିଜେପି ପ୍ରାର୍ଥୀଙ୍କର ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟର ଭୋଟ ଏଥର ସରକାର ବଦଳାଇବା ଲାଗି ମନସ୍ଥ କରିସାରିଛନ୍ତି ବୋଲି କହିଛନ୍ତି। ବିଆରଏସ୍ ଉପରେ ମଧ୍ୟ ପ୍ରିୟଙ୍କା ଗାନ୍ଧୀ ବର୍ଷିଛନ୍ତି। କେସିଆରଙ୍କ ରାଜରେ ଗରିବ ଆହୁରି ଗରିବ ହୋଇଛନ୍ତି। ଅର୍ଥାତ୍ ସବୁ ରାଜନୈତିକ ଦଳ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ଏବଂ ଏହାରି ଭିତରେ ପ୍ରଚାର କିନ୍ତୁ ଜୋରଦାର ଚାଲିଛି। କାଲି କିନ୍ତୁ ଥମିବ ତେଲେଙ୍ଗାନା ପାଇଁ ନିର୍ବାଚନୀ ପ୍ରଚାର। ଆଜି ଶେଷ ପର୍ଯ୍ୟାୟରେ ବିଆରଏସ୍, ବିଜେପି, କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ର ଛାମୁଆ ନେତା ପୁରା ତାକତ ଲଗାଇ ଦେଇଛନ୍ତି। ନିଜ ନିଜ ଦଳର ପ୍ରାର୍ଥୀଙ୍କ ଲାଗି ଜୋରସୋରରେ ପ୍ରଚାର କରିଛନ୍ତି। କରିମନଗର, ମେହବୁବାବାଦରେ କେସିଆର ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ପିଏମ୍ ମୋଦି। ବିଆରଏସ୍ ଡଙ୍ଗା ବୁଡ଼ି ଯାଉଛି, କେସିଆରକୁ ଫାର୍ମ ହାଉସ୍ ମୁଖ୍ୟମନ୍ତ୍ରୀ ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଚାର କିଭଳି ଭାବରେ ଥିଲା, ଦେଖନ୍ତୁ ଏ ରିପୋର୍ଟ।
ବିଆରଏସ୍ ଓ କଂଗ୍ରେସକୁ ପିଏମ୍ଙ୍କ ନିଶାନା। କହିଲେ, ତେଲେଙ୍ଗାନାରେ ବୁଡ଼ିବାକୁ ଯାଉଛି କେସିଆରଙ୍କ ଟଙ୍କା। ରୈତୁ ବନ୍ଧୁ ଯୋଜନାରେ ଅର୍ଥ ବଣ୍ଟନ ଉପରେ ରୋକ ଲଗାଇଲେ ଇସି। କେସିଆରଙ୍କୁ ଦୁର୍ନୀତିଗ୍ରସ୍ତ କହି ଟାର୍ଗେଟ କଲେ ପ୍ରିୟଙ୍କା ଓ ଖଡ଼ଗେ। ତେଲେଙ୍ଗାନା ନିର୍ବାଚନ ପାଇଁ ମାତ୍ର ଗୋଟିଏ ଦିନ ପ୍ରଚାର ବାକି। ମଇଦାନରେ ସରଗରମ ପ୍ରଚାର କରିଛନ୍ତି ବିଜେପି, କଂଗ୍ରେସ ଓ ବିଆରଏସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡା ବିଭିନ୍ନ ସ୍ଥାନରେ ଜନସଭାକୁ ସମ୍ବୋଧନ କରିଥିଲେ। ଦୀର୍ଘ 3 ଦିନ ଧରି ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ପ୍ରଚାର କରିବା ସହ ପରିବାରବାଦ, ଦୁର୍ନୀତି ଓ ତୁଷ୍ଟିକରଣକୁ ନେଇ ଉଭୟ ବିଆରଏସ୍ ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେଲେଙ୍ଗାନାରେ ବିଜେପିର ସରକାର ଗଢ଼ିଲେ ଜଣେ ପଛୁଆ ବର୍ଗର ନେତା ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ଦେବା ସହ କେସିଆର ସବୁ ଯୋଜନା ଯାଞ୍ଚ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
कोई भी तेलंगाना में कांग्रेस को वोट नहीं देगा, क्योंकि लोग जानते हैं कांग्रेस को वोट देने का मतलब है कि केसीआर को दोबारा लाने का रास्ता खोल देना। कांग्रेस को वोट यानी केसीआर की सरकार फिर से आने की संभावना। और इसलिए अगर आप केसीआर नहीं चाहते हैं तो कांग्रेस को भी गलती से वोट मत देना, वरना वो पीछे से घुस जाएंगे।
ସେହିଭଳି କଂଗ୍ରେସର ପରିବାରବାଦ ରାଜନୀତିକୁ ନେଇ ବର୍ଷିଛନ୍ତି ମୋଦି। କଂଗ୍ରେସ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କୁ ଅପମାନ କରିଛି। ଏପରିକି କଂଗ୍ରେସର ବିଧାୟକମାନଙ୍କୁ ଭରସା ନ କରିବାକୁ ତେଲେଙ୍ଗାନା ଭୋଟରଙ୍କୁ ପରାମର୍ଶ ଦେଇଛନ୍ତି। କଂଗ୍ରେସ ଓ ବିଆରଏସ୍ ଗୋଟିଏ ନୀତି, ତାହା ଦୁର୍ନୀତି ବୋଲି କହି ନିଶାନା କରିଛନ୍ତି। ସେହିଭଳି ଗୃହମନ୍ତ୍ରୀ ଅମିତ ଶାହା ଓ ଦଳ ସଭାପତି ଜେପି ନଡ୍ଡା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରି କଂଗ୍ରେସ ଓ ବିଆରଏସ୍ ଉପରେ ବର୍ଷିଛନ୍ତି।
कांग्रेस और केसीआर ने आपको धोखा देने का कोई मौका छोड़ा नहीं है। जब कोई भ्रष्टाचार का नाम लेता है, परिवारवाद का नाम लेता है, तुष्टीकरण का नाम लेता है, तो तुरंत आपको कौन दिखाई देता है? बीआरएस दिखती है या तो कांग्रेस दिखती है या तो दोनों दिखते हैं।
केसीआर ये हमको कांग्रेस को गालियां देते हैं।
ସେପଟେ କଂଗ୍ରେସ ତେଲେଙ୍ଗାନା ପାଇଁ ବିଭିନ୍ନ ଲୋକହିତକର ଯୋଜନା ଘୋଷଣା ସହ ଜାତି ଜନଗଣନାକୁ ନିର୍ବାଚନୀ ମୁଦ୍ଦା କରିଛି। ଦଳ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀ ଚାରୋଟି ଜନସଭାକୁ ସମ୍ବୋଧନ କରିବା ସହ କେସିଆରଙ୍କୁ ଦୁର୍ନୀତିଗ୍ରସ୍ତ କହି ଟାର୍ଗେଟ କରିଥିଲେ।
जो
ବିଆର୍ଏସ୍ର ରୟତୁ ବନ୍ଧୁ ଯୋଜନା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ କରିଥିଲା କଂଗ୍ରେସ। ତେବେ ନିର୍ବାଚନ କମିଶନ ମଧ୍ୟ ରୟତୁ ବନ୍ଧୁ ସ୍କିମ୍ରେ ରବି ଫସଲ ଉପରେ ଚାଷୀଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ରୋକ ଲଗାଇଛନ୍ତି। ଆଜି ସାଦନଗରରେ ପ୍ରଜା ଆଶୀର୍ବାଦ ସଭାରେ ସମ୍ବୋଧନ କରି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ।
केसीआर ये हमको कांग्रेस को गालियां देते हैं। जो इंदिरा गांधी ने इस देश को गरीबों के लिए बहुत कुछ किया, उनको भी केसीआर गालियां देता है। सो इंदिरम्मा ने क्या किया बोलता, अरे इंदिरम्मा अगर नहीं होती तो बैंक का राष्ट्रीयकरण नहीं होता, इंदिरम्मा नहीं होती राजा महाराजाओं की तनख्वाह अभी चालू रहती थी।
आप इस चुनाव में एक बात समझ लीजिए, एक तरफ बीजेपी, बीआरएस और एमआईएम है, और एमआईएम कोई कम नहीं है, सिर्फ बीआरएस को बीजेपी को मदद करने के लिए है। एक तरफ ये है और एक तरफ कांग्रेस पार्टी है। जहां जहां कांग्रेस पार्टी की सरकार है वहां ग्राम को मजबूत किया जा रहा है, पंचायतों को मजबूत किया जा रहा है, पैसे आपके हाथों में दिए जा रहे हैं, रोजगार बनाए जा रहे हैं और महंगाई का सामना करने के लिए आपको राहत मिल रही है।
ତେବେ ହାଇଦ୍ରାବାଦରୁ ଆଦିଲାବାଦ ଯାଏଁ ଦବଦବା ଥିବା ଆସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ପାର୍ଟି ମାତ୍ର 9ଟି ଆସନରେ ପ୍ରାର୍ଥୀ ଦେଇଛି। ବିଶେଷ କରି ହାଇଦ୍ରାବାଦରେ ଆସଦୁଦ୍ଦିନ ଓୱେସୀଙ୍କ ଦଳର ବେଶ୍ ଦବଦବା ରହିଛି। ତେବେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ କାହା ସହ ମେଣ୍ଟ କରିନଥିବା ବେଳେ ନିର୍ବାଚନ ପରେ କ'ଣ ରଣନୀତି ଆପଣାଉଛି ତା ଉପରେ ରହିଛି ନଜର। Bureau report, news 7।